ମଶା ମାରିବ ଡ୍ରୋନ୍। ଗତବର୍ଷ ଭଳି ଏବର୍ଷ ମଧ୍ୟ ଭୁବନେଶ୍ୱର ମହାନଗର ନିଗମରେ ମଶା ବଂଶ ବୃଦ୍ଧି ରୋକିବାକୁ ଡ୍ରୋନ୍ର ବ୍ୟବହାର କରାଯିବ। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ରାଜଧାନୀରେ ବଢୁଥିବା ଡେଙ୍ଗୁ ସଂଖ୍ୟାକୁ ନଜରରେ ରଖି ମଶା ଉତ୍ପତ୍ତି ସ୍ଥାନରେ ଡ୍ରୋନ୍ ମାଧ୍ୟମରେ ରାସାୟନିକ ସ୍ପ୍ରେ କରାଯିବ। ବିଶେଷ ଭାବରେ ଅପହଞ୍ଚ ଜଳ ଉତ୍ସଗୁଡ଼ିକରେ ଏହି ଔଷଧ ସ୍ପ୍ରେ କରାଯିବ। ଗତବର୍ଷ ମଧ୍ୟ ବିଏମ୍ସି ପକ୍ଷରୁ କିଛି ସ୍ଥାନରେ ଡ୍ରୋନ୍ ବ୍ୟବହାର କରାଯାଇ ଔଷଧ ସ୍ପ୍ରେ କରାଯାଇଥିଲା। ସେହିପରି ସାପ୍ତାହିକ ଡ୍ରାଏ ଡେ ସମେତ ଅଗଷ୍ଟ 15ରୁ ଅମାନିଆଙ୍କଠୁ ଜରିମାନା ଆଦାୟ କରିବ ବିଏମ୍ସି। ଯେଉଁମାନଙ୍କ ଘରେ କିମ୍ବା ଘର ଆଖପାଖରେ ମଶା ଲାର୍ଭା ଉତ୍ପତ୍ତି ହେଉଛି, ତାକୁ ସଫା ନ କଲେ ଫାଇନ୍ ଆଦାୟ କରିବ ବିଏମ୍ସି। ଏଣୁ ଜନସାଧାରଣ ମଶା ବଂଶ ବୃଦ୍ଧି ରୋକିବାରେ ସହଯୋଗ କରିବାକୁ ଅନୁରୋଧ କରିଛି ବିଏମ୍ସି।
ଡେଙ୍ଗୁ ପାଇଁ ବିଏମ୍ସି ପକ୍ଷରୁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଲାର୍ଭିସାଇଡ୍ ପକାଇବା କଥା ସେଇଟା ମଧ୍ୟ ପଡୁଛି, ଆପଣଙ୍କର ଫଗିଂ ମଧ୍ୟ ଚାଲିଛି। ଖୁବ୍ ଶୀଘ୍ର ଡ୍ରୋନ୍ ମଧ୍ୟ ଆମେ ୟୁଜ୍ କରିବୁ, କାରଣ କିଛି ଜାଗାରେ ଯୋଉଟାକି ଆମେ ପକେଇ ପାରୁନୁ ତେଲ, ଯେମିତିକି ଡ୍ରେନ୍ ଫ୍ରେନ୍, ବଡ଼ ଡ୍ରେନ୍ ଗୁଡ଼ା, ସେଗୁଡ଼ାକରେ ଆମେ ଡ୍ରୋନ୍ କାର୍ଯ୍ୟକ୍ରମ ଯେମିତି ଲାଷ୍ଟ ଇୟର କରିଥିଲୁ, ସେଇଟାକୁ ମଧ୍ୟ ଆମେ ଖୁବ୍ ଶୀଘ୍ର କରିବୁ। ଡ୍ରାଏ ଡେ ପାଳନ କଲେ ଗୋଟେ ସୁବିଧା, ତାଙ୍କ ଘର ପାଖରେ ଥିବା ବା ଆଖପାଖରେ ଥିବା ଯେଉଁ ଫୁଲ ଗାଙ୍ଗୁଲା ହଉ ବା ପଇଡ଼ ଖୋଳ ହଉ ବା ଟିଣ ହଉ, ଟାୟାର ହଉ, ଯୋଉଥିରେ ଏଇ ଯୋଉ ଅବଢ଼ା ଖାଉଛନ୍ତି ତାର କୁଡୁଆ ହଉ, ଇଏ ସବୁକୁ ଯଦି ପାଣି ନ ରଖି ତାକୁ ଓଲଟେଇ ଦବା, ତାହେଲେ ଆଉ ଲାର୍ଭା ହେଇପାରିବନି। ଲାର୍ଭାରୁ ମଶା ହଉଛନ୍ତି, ସେଇଟା ମଧ୍ୟ ବନ୍ଦ, ପୁରା ସାଇକେଲଟା ଭାଙ୍ଗିଯିବ। ଆଉ ସେଇଟା ହେଇଗଲେ ଆମେ ମଶାକୁ କଣ୍ଟ୍ରୋଲ କରି।